ନମସ୍କାର। ପିଏଫସି ଓଡ଼ିଶା ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଗୀତା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ସେଇ ଯୋଉ ପୁସ୍ତକ ଲିଭିଂ ୱିଥ୍ the Himalayan Masters ର ପଞ୍ଚମ ଅଧ୍ୟାୟ, ଯାହାର କିଛି ଖଣ୍ଡ ଉପରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଆଉ ସେଇ ଅଧ୍ୟାୟର କିଛି ଖଣ୍ଡ ଉପରେ ଆଜି ଆମେ ଆଲୋକପାତ କରିବା। ସେଇ ଯୋଉ ଅଧ୍ୟାୟଟି ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯୋଉଟା ପଞ୍ଚମ ଅଧ୍ୟାୟ ଥିଲା, ତାର ଶୀର୍ଷକ ହେଉଛି ଭୟକୁ ଜୟ କରିବା। ଆମେ କିଛି ଖଣ୍ଡ ଉପରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ଆଉ ଗୋଟିଏ ଖଣ୍ଡ ଏଟା ହଉଛି ତୃତୀୟ ଖଣ୍ଡ, ଯାହାର ଶୀର୍ଷକ ହେଉଛି ସାପ ମାନଙ୍କର ଭୟ। ଏଇଟା ସ୍ୱାମୀ ରାମା ନିଜର ଆତ୍ମ ଅନୁଭୂତିରେ ଲେଖିଛନ୍ତି ଯେ ସାପ ମାନଙ୍କ ପ୍ରତି କେମିତି ତାଙ୍କର ବହୁତ ଗୋଟେ ଭୟ ଥିଲା, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏଇ ପୂର୍ବ ଭାଗରେ ସେ ନିଜେ ଲେଖିଥିଲେ ଯେ ଭୟ ହଉଛି ଗୋଟିଏ ବହୁତ ମଣିଷ ପାଇଁ ଗୋଟେ ବଡ ଶତ୍ରୁ। ସେ ଏଇ ଅଧ୍ୟାୟରେ ସେ ବର୍ଣ୍ଣନା କରିଛନ୍ତି କେମିତି ସେ ସାପ ମାନଙ୍କୁ ଭୟ କରୁଥିଲେ ଆଉ ସେଥିରୁ କେମିତି ସେ ବାହାରକୁ ଆସିଲେ। ସେ ତାଙ୍କର ସେ ଯୋଉ ଯୁବା ଅବସ୍ଥାରେ ବହୁତ ନିର୍ଭୟ ଥିଲେ, କିନ୍ତୁ ବହୁତ ସମୟରେ ସେ ଏକା ଏକା ଘୁରି ବୁଲୁଥିଲେ, ଗଙ୍ଗା ନଦୀ ଅତିକ୍ରମ କରି ଯାଉଥିଲେ, କିନ୍ତୁ ସାପ ମାନଙ୍କୁ ସେ ବହୁତ ଭୟ କରୁଥିଲେ। ଏମିତିକି ସେଇଟା ସେ କାହା ଆଗରେ ବି କହିପାରୁନଥିଲେ କି ଗୁରୁଦେବଙ୍କ ସାମ୍ନାରେ ମଧ୍ୟ ସେ ପ୍ରକାଶ କରିପାରୁନଥିଲେ। ଏଠି ଆତ୍ମକଥାରେ ଲେଖିଛନ୍ତି ଯେ 1939 ମସିହା ସେପ୍ଟେମ୍ବର ମାସରେ ସେ ନିଜର ଗୁରୁଦେବଙ୍କ ସହିତ ଋଷିକେଶକୁ ଯାଉଥିଲେ। ସେଇ ସମୟରେ ଗୋଟେ ଜାଗା, ତା ନାଁ ହଉଛି ବୀରଭଦ୍ର, ସେଇଠି ବର୍ତ୍ତମାନ ସ୍ୱାମୀ ରାମାଙ୍କର ଗୋଟେ ଆଶ୍ରମ ବି ଅଛି। ସେଇଠି ସେମାନେ ରହିଲେ। ସକାଳୁ ସକାଳୁ ଗଙ୍ଗାରେ ଗଲେ ସ୍ନାନ କରିବାକୁ। ଯେତେବେଳେ ନଈ କୂଳରେ ସ୍ନାନ କରୁଥିଲେ, ସ୍ନାନ କରି ସାରି ଆସିକି ଧ୍ୟାନରେ ବସିଲେ। ସେଇ ସମୟରେ ସିଏ ପ୍ରାୟ 2-3 ଘଣ୍ଟା ଧ୍ୟାନରେ କଣ୍ଟିନ୍ୟୁଅସ ବସି ଯାଉଥିଲେ। ସେଠୁ ସକାଳ ସେତେବେଳକୁ 7:30, ଯେତେବେଳେ ସେ ଆଖି ଖୋଲିଲେ, ଧ୍ୟାନରୁ ଉଠିଲେ, ହଠାତ୍ ଦେଖୁଛନ୍ତି ସାମ୍ନାରେ ଗୋଟେ ବହୁତ ବଡ ଗୋଖର ସାପ, ଯୋଉଟାକୁ ଆମେ ନାଗ ସାପ କହୁଛେ, ସେ ଫଣା ଟେକିକିରି ଅଛି, ପ୍ରାୟ 2 ଫିଟ ଦୂରରେ ଅଛି। ଆଉ ସେ ସାପଟିକୁ ଦେଖି ସ୍ୱାମୀ ରାମା ଭୟରେ ଆଖି ବନ୍ଦ କରିଦେଲେ। ତାପରେ ସେ ଆସିକିରି ଯେମିତି ସେ ଅନେଇଲେ, ସେଠୁ ସେ ସାପଟି ଯାଇକିରି ବୁଦା ଭିତରେ ପଶିଗଲା। ସେଠୁ ଆସିକିରି ଏଇ ଯୋଉ ତାଙ୍କର ଯୋଉ ଏଇ ଯୋଉ ଅନୁଭୂତିଟା ସେ ଆସିକି ଗୁରୁଦେବଙ୍କ ପାଖରେ ବର୍ଣ୍ଣନା କଲେ। ଗୁରୁଦେବ କହୁଛନ୍ତି ଯେ ଯେତେବେଳେ ଗୋଟିଏ କେହି ବ୍ୟକ୍ତି ବି ଧ୍ୟାନ ଅବସ୍ଥାରେ ଥାଆନ୍ତି, ତାଙ୍କ ସାମ୍ନାରେ ବି ଯୋଉ ଜୀବଜନ୍ତୁ ଆସନ୍ତି, ସେମାନେ ମଧ୍ୟ ଧ୍ୟାନ ସ୍ଥିତିକୁ ଆସିଯାଆନ୍ତି। ତ ତାପରେ ସେ ନିଜର ଆଉ ଗୋଟେ ଅନୁଭୂତି ଲେଖିଛନ୍ତି। ଦକ୍ଷିଣ ଭାରତକୁ ଯାତ୍ରା କରିଥିଲେ, ବର୍ଷା ଥଣ୍ଡା ରାତି, ଗୋଟେ ମନ୍ଦିରରେ ଆସିକିରି ଆଶ୍ରମ ମାନେ ମନ୍ଦିରରେ ପହଞ୍ଚିଲେ ଆଶ୍ରୟ ନେବା ପାଇଁ। ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ବାହାରକୁ ଆସିଲେ ଆଉ ତାଙ୍କୁ ଗୋଟେ କୁଟିଆ ଦେଖେଇଲେ। ସେଠି କହିଲେ, ମାନେ ଗଲେ ସେ ଭିତରକୁ ରହିବା ପାଇଁ। ପାଖରେ ବାସ୍ ହରିଣ ଛାଲ ଗୋଟିଏ, ଗୋଟେ ସାଲ, ଆଉ କିଛି ନଥିଲା ତାଙ୍କ ପାଖରେ। ନିଜେ ଯାହା ପିନ୍ଧିଥିଲେ ସେଇ କପଡା ହିଁ ତାଙ୍କ ପାଖରେ ଥିଲା। ଆଉ ସେ ମାନେ ସେ ଯୋଉ କୁଟିଆରେ ସେ ରହିଲେ, ତାଙ୍କୁ ସେ ଯୋଉ ସ୍ତ୍ରୀ ଲୋକଟି ଦେଖେଇଲା, ସେଥିରେ ଆଲୁଅ ବି। ତାପରେ ସିଏ ଯେମିତି ରାତି ମାନେ ହଉଛି, ସେ ଯୋଉ ଗୋଟେ କଣା ମାନେ ଛୋଟ ଛିଦ୍ର ଗୋଟେ ଥିଲା, ତା ସେଇ ମାଧ୍ୟମରେ ହିଁ ଭିତରକୁ ଟିକେ ଲାଇଟ ଆସୁଥିଲା। ସେଠୁ ସେ ଧୀରେ ଧୀରେ ଅନୁଭବ କଲେ ଯେ ଏଠି ବହୁତ ଗୁଡିଏ ସାପ ଅଛନ୍ତି। ସାପଙ୍କର ଉପସ୍ଥିତି ସେ ଅନୁଭବ କଲେ। ବହୁତ ଡରି ତ ଯାଉଥିଲେ, କିନ୍ତୁ ସେତେବେଳେ ସେ ମଧ୍ୟ ସେ ମାନେ ସେ କୁଟିଆଟାକୁ ଛାଡିକି ଯିବାକୁ ମଧ୍ୟ ଇଚ୍ଛା କରୁନଥିଲେ। ତାର ମଧ୍ୟ କାରଣ ଥିଲା, ତାଙ୍କୁ ଲାଗୁଥିଲା ଯେ ସେ ସ୍ତ୍ରୀ ଲୋକ ଜଣକ ମୁଁ ପ୍ରକୃତରେ ସାଧୁ କି ନୁହେଁ ସେଟା ପରୀକ୍ଷା ତ କରୁନାହାନ୍ତି। ଯଦି ସ୍ୱାମୀ ରାମା ସେଇ କୁଟିଆଟାକୁ ଛାଡି ଯାଆନ୍ତି, ତାହେଲେ ସେ ସ୍ତ୍ରୀ ଲୋକ ଜଣକ ମୋ ଉପରୁ ବିଶ୍ୱାସ ହରାଇବେ, ଆଉ ସେ କେବେ ବି କୌଣସି ସାଧୁ ସନ୍ଥଙ୍କୁ ସାହାଯ୍ୟ କରିବେ ନାହିଁ କି ଭିକ୍ଷା ଦେବେନି। ସେଠୁ ସେ ନିଜେ ବହୁତ ଡିସାଇଡ କଲେ ଯେ ମୁଁ ପଛେ ମରିଯିବି, କିନ୍ତୁ ମୁଁ ଏ ସ୍ଥାନ ଛାଡିବିନି। ସେ କିନ୍ତୁ ମାନେ ସେଇ ସ୍ଥିତିରେ ସେ ବିଲକୁଲ ଧ୍ୟାନ ସ୍ଥିତିରେ ରହିପାରୁନଥିଲେ, ସାପମାନଙ୍କ ଉପସ୍ଥିତି ଥିଲା, ସେ ମନେ ମନେ ବହୁତ ଭୟ କରୁଥିଲେ। ସେଇଠୁ ସେ ସେଇଠି ଲେଖିଛନ୍ତି ଯେ ସେଇ ଯୁବା ଅବସ୍ଥାରେ ସେ ବହୁତ ବଡ ବଡ ଲୋକଙ୍କୁ ଆଶୀର୍ବାଦ, ତାଙ୍କ ପାଖକୁ ଆସୁଥିଲେ ଆଶୀର୍ବାଦ ଭିକ୍ଷା ପାଇଁ। ଆଉ ସେ ସମସ୍ତଙ୍କୁ ସେ ବ୍ରହ୍ମସୂତ୍ର, ଯୋଉଟା କି ନିର୍ଭୟତାର ଦର୍ଶନ ଶାସ୍ତ୍ର, ସେଇଟା ବିଷୟରେ ସେ ଶିକ୍ଷାଦାନ କରୁଥିଲେ। କିନ୍ତୁ ନିଜ ମନରେ ଏଇ ଯୋଉ ସାପ ପାଇଁ ଯୋଉ ଭୟଟା ଥିଲା, ସେଟାକୁ ସେ ଛାଡି ପାରୁନଥିଲେ। ତ ସେଟାକୁ ସେ ବହୁତ ଚେଷ୍ଟା କରୁଥିଲେ ନିଜର ଜ୍ଞାନ ଆଉ ବୁଦ୍ଧି ମାଧ୍ୟମରେ ସେଟା କେମିତି ଦୂର ହେଇଯାଉ, କିନ୍ତୁ ସେ ଭୟ ଆହୁରି ଅଧିକରୁ ଅଧିକ ତା ଭିତରେ ତାଙ୍କର ବଢି ଚାଲିଥିଲା। ସେ ବହୁତ ସମୟରେ ଏମିତି ହଉଥିଲା, ସେ ଡରରେ ବି ସେ ଧ୍ୟାନରୁ ଆଖି ବି ଖୋଲି ଦଉଥିଲେ। ସେଇଠୁ ସେ ନିଷ୍ପତ୍ତି ନେଲେ ଯେ କେମିତି ବି ହଉ ମତେ ଏଟାକୁ ନିଜ ଭିତରୁ ଦୂର କରିବାକୁ ପଡିବ।
ତାପରେ ସେ ତାଙ୍କୁ ଲାଗୁଥିଲା ଯେ ଯୋଉମାନେ ତମକୁ ଏତେ ଭଲ ପାଉଛନ୍ତି, ସମ୍ମାନ ଦଉଛନ୍ତି, ତମ ଉପରେ ନିର୍ଭର କରୁଛନ୍ତି, ତମେ ଯଦି ନିଜେ ନିର୍ଭର ନହବ ତାହେଲେ ତାଙ୍କୁ କଣ ତମେ ଶିକ୍ଷା ଦବ ଆଉ କେମିତି ଅନ୍ୟମାନଙ୍କୁ ତମେ ଠିକ ମାର୍ଗରେ ଅଗ୍ରସର କରେଇବ? ତାପରେ ସେ ଦିନେ କଣ କଲେ, ଯାଇକିରି ନିଜର ଗୁରୁଦେବ ଯାହାକୁ ସେ ମାନନ୍ତି ତାଙ୍କ ପାଖରେ ଯାଇକି ଉପସ୍ଥିତ ହେଲେ ଏବଂ ନିଜର ଭୟ ବିଷୟରେ ସେ ଜଣେଇଲେ। ଏଇ ବିଷୟରେ ସ୍ୱାମୀଙ୍କର ଯୋଉ ଗୁରୁଦେବ ତାଙ୍କୁ ଜଣାଥିଲା। ସେଠୁ ସେ କହିଲେ, ଠିକ ଅଛି, ଆମେ କାଲି ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଜଙ୍ଗଲକୁ ଯିବା, ନୀରବତା ଅବଲମ୍ବନ କରିବା ଆଉ ସକାଳ ମାନେ ପ୍ରାତଃ କାଳ 3:30 ଆମେ ଗୋଟେ ସ୍ୱତନ୍ତ୍ର ପୂଜା କରିବା। ତମେ ଯାଇକିରି କିଛି ଫୁଲ ଆଉ କିଛି ଜଙ୍ଗଲୀ ଯୋଉ ମାନେ ଫୁଲ ଆଉ ପତ୍ର କିଛି ସଂଗ୍ରହ କର। ସେ ତାଙ୍କୁ କହିଲେ, ତମେ ଯାଇକିରି ନେଇକି ଆସ। ଯେତେବେଳେ ସେ ସେଇ ବଡ ମାନେ ସେ ସଂଗ୍ରହ କରୁଛନ୍ତି, ସେଇ ସମୟରେ ସେ ପତ୍ର ସଂଗ୍ରହ କରିବା ସମୟରେ ହଠାତ୍ ଗୋଟେ ସାପକୁ ସ୍ପର୍ଶ କଲେ ଆଉ ସେପରେ ଭୟରେ ଥରିବାକୁ ଲାଗିଲେ। କିଏ? ସ୍ୱାମୀ ରାମ। ସେଇଠୁ ଗୁରୁଦେବ କହୁଛନ୍ତି, ତମେ ସେ ସାପଟିକୁ ଉଠେଇକିରି ଏଠିକୁ ନେଇକି ଆସ। ତ ଗୁରୁଦେବଙ୍କ ଉପରେ ସ୍ୱାମୀ ରାମାଙ୍କର ବହୁତ ଭରସା ଥିଲା, ସେ ପୂର୍ଣ୍ଣ ରୂପରେ ତାଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ତାଙ୍କର ଯୋଉ ଭୟଟା ଥିଲା ସେଟା ସେ ବିଶ୍ୱାସ ଠାରୁ ଆହୁରି ଅଧିକ ଥିଲା। ସେ ମାନେ ଅନୁଭବ କରୁଥିଲେ ଯେ ମତେ କିଛି ବୋଧେ ହେଇଯିବ। ସେଇଠି ସ୍ୱାମୀ ରାମା ନିଜ ଆତ୍ମକଥାରେ ସେ ରିଏଲାଇଜ କଲେ। ତାପରେ ସେ ଲେଖିଛନ୍ତି ଯେ ତମେ ଯାହାଠାରୁ ବେଶୀ ଭୟଭୀତ ହେବ, ତମେ କେବେ ବି ତାକୁ ଭଲ ପାଇ ପାରିବ ନାହିଁ। ତ ଏମିତି କି ତମେ ଯେତେବେଳେ ନିଜର ଅବଚେତନ ମନରେ ମଧ୍ୟ ରହୁଛ, ସେତେବେଳେ ମଧ୍ୟ ତମେ ସେଇ ଭୟ ତମକୁ ମାନେ ଧରିକି ରଖିଥିବ। ସେଇଠୁ ଗୁରୁଦେବ ତାଙ୍କ ଭୟକୁ ଦୂର କରିବାକୁ କହୁଥିଲେ ଯେ ସାପ ହଉଛି ଦୁନିଆର ଗୋଟିଏ ଅତ୍ୟନ୍ତ ପରିଷ୍କାର ପ୍ରାଣୀ। ଉତ୍ତରରେ ସ୍ୱାମୀ ରାମା କହୁଥିଲେ, ସେ ପରିଷ୍କାର ହୋଇପାରେ, କିନ୍ତୁ ସେ ବହୁତ ଭୟଙ୍କର। ସେଠୁ ପରିଷ୍କାର ଏବଂ ବିଷଧାରୀ। ପ୍ରକୃତରେ ସେ ଅନ୍ୟମାନଙ୍କୁ ହତ୍ୟା କରେ ଏବଂ ଆଘାତ ଦିଏ। ପ୍ରତିଦିନ କ୍ରୋଧ ଏବଂ ଅନ୍ୟ ନକାରାତ୍ମକ ଭାବନା ସହିତ ଅନ୍ୟମାନଙ୍କ ପ୍ରତି ବିଷ ଉଦ୍ଗାରୁଥାଏ। ଏ କଥା ସ୍ୱାମୀଙ୍କୁ ଗୁରୁଦେବ କହୁଛନ୍ତି। ସାପ ତ ନିଜର ମାନେ ନିଜକୁ ବଞ୍ଚେଇବା ପାଇଁ ସେ ଅନ୍ୟକୁ କାମୁଡିଥାଏ, କିନ୍ତୁ ବାକି ନହେଲେ ସିଏ ତମର କିଛି କ୍ଷତି କରିବନି। ସ୍ୱାମୀ ମାନେ ରାମାଙ୍କୁ ଆହୁରି ସ୍ପଷ୍ଟତାର ସହିତ ସେ ବିଷୟ ଯାଇ ଗୁରୁଦେବ କହୁଛନ୍ତି ଯେ ଆମର ନିଜର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସେମାନେ ଏକ ଶରୀର ସହିତ ସମ୍ପୃକ୍ତ ଅଛନ୍ତି ବୋଲି ଏକ ବୁଝାମଣା ଥାଏ, ଯାହା ଦ୍ଵାରା ଆମେ ଶୋଇଥିବା ଅବସ୍ଥାରେ ମଧ୍ୟ କେବେ ଆମେ ଆମର ଦାନ୍ତ ବା ଜିଭକୁ କାମୁଡି ନଥାନ୍ତି କିମ୍ବା ଆମର ଆଙ୍ଗୁଠି କେବେ ଆମ ଆଖିକୁ ବି ଆଘାତ ଦେଇ ନଥାଏ। ଏଟା ଗୁରୁଦେବ ଆହୁରି ତାଙ୍କୁ ସ୍ପଷ୍ଟ କରାଉଛନ୍ତି କେମିତି ସେ ତାଙ୍କର ସେ ଭୟଟା ଦୂର ହବ ବୋଲି। ଠିକ ସେମିତି ଯେଉଁଦିନ ମନୁଷ୍ୟ ଅନ୍ୟ, ଯେମିତି ଆମକୁ କୁହାଯାଉଛି ଯେ ସବୁ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରି ସବୁ ପ୍ରତି ଜୀବେ ଦୟା, ଉଦ୍ଭିଦ ଜଗତ ହଉ, ପ୍ରାଣୀ ଜଗତ ହଉ, ସମସ୍ତଙ୍କ ସାଙ୍ଗରେ ଆମେ ରହିବା ଗୋଟେ ଭଲ ମାନେ ପରିସ୍ଥିତିରେ, ସେଇଟା ତାଙ୍କୁ ଶିଖଉଛନ୍ତି ସ୍ୱାମୀଙ୍କୁ ଗୁରୁଦେବ। ଠିକ ସେଇଠୁ କହୁଛନ୍ତି, ଠିକ ସେଇପରି ଯେଉଁଦିନ ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀଙ୍କ ମଧ୍ୟରେ ଏକ ସଠିକ ବୁଝାମଣା ସୃଷ୍ଟି ହେବ, ତାପରେ ମନୁଷ୍ୟ କୌଣସି ପ୍ରାଣୀକୁ ଭୟ କରିବ ନାହିଁ। ଗୁରୁଦେବଙ୍କ ଶବ୍ଦର ଗଭୀରତା ସ୍ପର୍ଶ କରିଥିଲା ସ୍ୱାମୀ ରାମାଙ୍କୁ। ସେ ଯେତେବେଳେ ଗୁରୁଦେବ ତାଙ୍କୁ କହିଲେ ଏତେ କଥା, ତାପରେ ସ୍ୱାମୀ ରାମା ସେଟାକୁ ଅନୁଭବ କରିଥିଲେ। ହାତରେ ସାପଟିକୁ ଧରି ସ୍ୱାମୀ ରାମା ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ମୁଁ ଯଦି ସାପଟିକୁ ହତ୍ୟା କରିବି ନାହିଁ, ତାହେଲେ ସେ ମତେ ଆକ୍ରମଣ କରିବ କାହିଁକି? ତାପରେ ସେ ସ୍ଥିର ହୋଇଯାଇଥିଲେ। ଆଉ ତା ପରଠାରୁ ସ୍ୱାମୀ ରାମାଙ୍କ ମନରେ ସେଇ ସାପ ପ୍ରତି ଯୋଉ ଭୟଟି ଥିଲା ସେଟା ଆଉ ନଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥିଲା। ନିଜର ଆତ୍ମକଥାରେ ସମସ୍ତ ଜୀବଜନ୍ତୁଙ୍କ ବିଷୟରେ ବର୍ଣ୍ଣନା କରି ସ୍ୱାମୀ ରାମ ଲେଖିଛନ୍ତି, ସମସ୍ତ ପଶୁ ହେଲେ, ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ, ସେମାନେ ହେଲେ ସ୍ପର୍ଶକାତର ଆଉ ସେମାନେ ଉଭୟ ସ୍ନେହ, ପ୍ରେମ ଏବଂ ଘୃଣାକୁ ଅନୁଭବ କରିପାରନ୍ତି। ଯଦି କ୍ଷତି ନ ପହଞ୍ଚେଇବେ, ସେମାନେ ମଧ୍ୟ ଆମର କିଛି ଆମ ବନ୍ଧୁ ଭାବରେ ସେମାନେ ରହିବେ। ସେ ନିଜର ଆତ୍ମକଥାରେ ଆହୁରି ବି ଲେଖିଛନ୍ତି ଯେ ହିମାଳୟରେ ନିଜର ଏତେ ବର୍ଷ ଅତିବାହିତ କରିବାର ଅଭିଜ୍ଞତାରୁ ସେ ବହୁତ ଜଙ୍ଗଲୀ ଯୋଉ ପଶୁ ଆଉ ମାନେ ମନୁଷ୍ୟ ସହିତ ସେମାନଙ୍କର ସମ୍ପର୍କ ରଖିବାକୁ, ସେମାନେ କଣ କରନ୍ତି, ମନୁଷ୍ୟଙ୍କ ସହିତ ସମ୍ପର୍କ ରଖିବାକୁ ସେ ଜଙ୍ଗଲୀ ପଶୁମାନେ ରାତିରେ ଆସନ୍ତି। ସେମାନେ ମନୁଷ୍ୟ ପାଖରେ ରହିବାର ଇଚ୍ଛା କରନ୍ତି, କିନ୍ତୁ ମନୁଷ୍ୟର ଯୋଉ ହିଂସ୍ର ସ୍ୱଭାବ ଯୋଗୁ ଭୟଭୀତ ହୋଇଥାନ୍ତି। ମନୁଷ୍ୟ ସ୍ୱାର୍ଥପରତା, ଘୃଣା, ଆସକ୍ତି ମନୋଭାବ ଯୋଗୁ ନିଜର ପ୍ରକୃତ ସ୍ୱରୂପ ସଂସ୍ପର୍ଶରେ ରହିନଥାଏ ଏବଂ ଜୀବଜନ୍ତୁଙ୍କୁ ଭୟଭୀତ କରାଇବା ଦ୍ଵାରା ସେମାନେ ବି ତାଙ୍କ ନିଜର ରକ୍ଷା ପାଇଁ ହିଁ ମନୁଷ୍ୟକୁ ମାନେ ମଣିଷ ମାନଙ୍କୁ ଆକ୍ରମଣ କରନ୍ତି। ସ୍ୱାମୀ ରାମା ସବୁବେଳେ ସେଇ ବାଲ୍ମୀକି ହୁଅନ୍ତୁ, ବୁଦ୍ଧଦେବ ହୁଅନ୍ତୁ, ସେମାନଙ୍କର ଯୋଉ ଜୀବଜନ୍ତୁଙ୍କ ପ୍ରତି ଯୋଉ ସ୍ନେହ ପ୍ରେମ ଥିଲା, ସେଇ ଧର୍ମକୁ ଆମେ ସମସ୍ତେ ଅନୁସରଣ କରିବା ଉଚିତ। ସେଟା ସ୍ୱାମୀ ରାମା ନିଜ ଆତ୍ମକଥାରେ ଲେଖିଛନ୍ତି। ଭୟ ଅସୁରକ୍ଷିତ ଭାବକୁ ଜନ୍ମ ଦିଏ, ଯାହା ଦ୍ଵାରା ମନ ମସ୍ତିଷ୍କରେ ଏକ ଅସନ୍ତୁଳନ ଭାବ ସୃଷ୍ଟି ହୋଇଥାଏ ଆଉ ମନୁଷ୍ୟର ବ୍ୟବହାରରେ ତାର ପ୍ରଭାବ ପଡିଥାଏ। ଆଉ ଅସ୍ୱାଭାବିକ ଭୟ ମନୁଷ୍ୟକୁ ପାଗଳଖାନା ମାନେ ପାଗଳ ବି କରେଇ ଦେଇଥାଏ। ଆମର ଭୟ ହିଁ ବିପଦକୁ ଆମନ୍ତ୍ରଣ ଜଣାଇଥାଏ। କିନ୍ତୁ ଆମେ ବିପଦ ଭୟକୁ ମାନେ ସେଟାକୁ ଆମେ ଛାଡିବା ଦରକାର। ଆଉ ଭୟ ହଉଛି ସବୁଠାରୁ ମାରାତ୍ମକ ବ୍ୟାଧି, ଯାହାକି ଆମର ଆମେ ନିଜେ ସେଟା କଳ୍ପନା କରୁଛେ। ପ୍ରକୃତରେ ଭୟ ବୋଲି କିଛି ନାହିଁ। ନିଜର କିଛି ପ୍ରତ୍ୟକ୍ଷ ଅନୁଭୂତିର ସମ୍ମୁଖୀନ ହେଲେ ହିଁ ଆମ ମନରୁ ଭୟ ଦୂର ହେବ। ସମାଧି ଲାଭ କରିବା ପାଇଁ ଯୋଗସୂତ୍ରର ପ୍ରଥମ 10ଟି ପ୍ରତିବଦ୍ଧତା ବା ଲିପି ହେଉଛି ପ୍ରାଥମିକ ଆବଶ୍ୟକତା। ପ୍ରଥମ ପ୍ରତିବଦ୍ଧତା ହେଉଛି ଅହିଂସା, ଯାହାର ଅର୍ଥ ହେଉଛି କାହାକୁ ହତ୍ୟା କରିବା ଅନୁଚିତ, କାହାକୁ ଅନିଷ୍ଟ ପହଞ୍ଚାଇବାନି ଆଉ କାହାକୁ ଆଘାତ ମଧ୍ୟ ଦେବାନି। ମନୁଷ୍ୟ ନିଜର ଅହଂଭାବ ଏବଂ ସ୍ୱାର୍ଥପରତା ଯୋଗୁଁ ନିଜର ସହଜାତ ପ୍ରବୃତ୍ତିକୁ ହରାଇ ବସୁଛି। ଆଉ ସେଇଟା ଯଦି ଆମେ କାର୍ଯ୍ୟରେ ଲଗାଇବା ଆଉ ଅହିଂସା ପଥକୁ ଅନୁସରଣ କରିବା, ତାହେଲେ ସେ ଭୟ ବୋଲି ଯୋଉ ଜିନିଷଟା ସେଟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ସେ ଏଇ ଭାଗର ସେ ଯେତେବେଳେ ଏଇ ଖଣ୍ଡଟିର ଶେଷରେ ସ୍ୱାମୀ ରାମା ଲେଖିଛନ୍ତି, ଭାରତର ପାହାଡ ଜଙ୍ଗଲରେ ଏତେ ବର୍ଷ ଘୁରି ବୁଲିବା ଦ୍ଵାରା ସେ କେବେ ବି କୌଣସି ସାଧୁ ସନ୍ଥ ମାନଙ୍କୁ ହିଂସ୍ର ଜୀବଜନ୍ତୁଙ୍କ ଆକ୍ରମଣରେ ମରିବା କି ସଂସାର ତ୍ୟାଗ କରିବା ବିଷୟରେ ଶୁଣି ନାହାନ୍ତି। ସେଇ ସାଧୁ ସନ୍ଥ ନିଜକୁ କେବେ ବି ଜୀବଜନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରନ୍ତି ନାହିଁ। ତାଙ୍କ ନିଜ ଭିତରେ ଯୋଉ ଶକ୍ତି ଅଛି, ଯୋଉ ଅନ୍ତର୍ନିହିତ ଶକ୍ତି, ସେମାନଙ୍କୁ ସେଟା ଭୟରୁ ଦୂର କରେ, ନିର୍ଭୟତା ପ୍ରଦାନ କରେ। ଆଉ ସେଇ ନିର୍ଭୟତା ହିଁ ବ୍ୟକ୍ତିକୁ ଚେତନାରୁ ମାନେ ଚେତନା ଶକ୍ତିର ତାର ମାନେ ଉର୍ଦ୍ଧ୍ୱକୁ ସେମାନେ ଗତି କରନ୍ତି ଆଉ ସେ ତାହା ଦ୍ଵାରା ସେମାନେ ବ୍ରହ୍ମାଣ୍ଡୀୟ ଚେତନା ସହିତ ସଂଯୁକ୍ତ ହୋଇଥାନ୍ତି। ସେଠାରେ ପ୍ରଶ୍ନ ଉଠେ, କିଏ କାହାର ହତ୍ୟା କରିବ? ଆତ୍ମା ଯଦି ହଉଛି ଶାଶ୍ୱତ, ଅମର, ଅବିନଶ୍ୱର ଏବଂ ଶରୀର ମଧ୍ୟ ଦିନେ ନା ଦିନେ ମାଟିରେ ମିଶିଯିବ, ଏଇ ଯୋଉ ଭାବନା ଯଦି ଆମ ଭିତରେ ରହିଲା, ତାହେଲେ ଆମେ କାହାକୁ ଭୟ କରିବା? ସେ ଲେଖିଛନ୍ତି ଯେ ଏହି ଦୃଢ ବିଶ୍ୱାସ ହିଁ ହିମାଳୟର ବିଭିନ୍ନ ବୀର ସାଧୁ ସନ୍ଥଙ୍କର, ମାନେ ବିଭିନ୍ନ ବର୍ଗର ସାଧୁ ସନ୍ଥଙ୍କ ମାନଙ୍କୁ ଆନନ୍ଦରେ ଜୀବନ ଅତିବାହିତ କରିବାକୁ ପ୍ରେରଣା ଯୋଗାଏ। ଏଇଟା ଥିଲା ଏଇ ଅଧ୍ୟାୟର ତୃତୀୟ ଖଣ୍ଡ। ଏବେ ଯିବା ଆମେ ଚତୁର୍ଥ ଖଣ୍ଡ। ଏଟା ବି ସେଇ ଭୟ ଉପରେ ଆଧାରିତ। ଏଟା ବି ଆହୁରି ସୁନ୍ଦର ଗୋଟିଏ କାହାଣୀ। ବାଘର ମାନେ ଇନ ଏ ଟାଇଗର୍ସ କେଭ୍, ବାଘର ଗୁମ୍ଫା ଭିତରେ ସେ ଗୋଟେ ଦିନ ଅତିବାହିତ କରିଥିଲେ। ସେଇଟା ସ୍ୱାମୀ ରାମା ତାଙ୍କର ଏଇ ଆତ୍ମକଥାରେ ଲେଖିଛନ୍ତି। ଥରେ କଣ ହେଲା, ସ୍ୱାମୀ ରାମା ଏକାକୀ ଯାଉଥିଲେ, ଯାତ୍ରା କରୁଥିଲେ। ଗୋଟେ ତରାଇ ବାହାର ବୋଲି ଗୋଟେ ଜାଗା, ସେଇଠିକୁ ଯାଉଥିଲେ। ସେଟା ନେପାଳର ରାଜଧାନୀ କାଠମାଣ୍ଡୁ ଦିଗକୁ ଯାତ୍ରା ମାନେ କରିବା ବାଟରେ ପଡେ। ସେଟା ହଉଛି ନେପାଳର ଗୋଟେ ପର୍ବତୀୟ ସ୍ଥଳ। ଆଉ ପ୍ରତିଦିନ ସ୍ୱାମୀ ରାମା କଣ କରୁଥିଲେ ନା 20-30 ମାଇଲ ବାଟ ଚାଲିକିରି ସେ ରାସ୍ତା ଅତିକ୍ରମ କରୁଥିଲେ। ତାପରେ ସେ କଣ କରୁଥିଲେ, ସୂର୍ଯ୍ୟାସ୍ତ ଯେତେବେଳେ ହେଇଯାଉଥିଲା, ସେ ନିଆଁ ଲଗେଇକିରି ସେଠି ଜଳେଇକିରି ଧ୍ୟାନ କରୁଥିଲେ। ତାପରେ ପୁଣି ସେ ତା ପରଦିନ ପୁଣି ମାନେ ବିଶ୍ରାମ କରୁଥିଲେ। ତାପରେ ପୁଣି ସେ ତା ପରଦିନ ସେ ପୁଣି ଚାଲୁଥିଲେ। ତ ଏମିତି ସେ କଣ କରୁଥିଲେ ନା ନିୟମିତ ଭାବରେ ସେ ଭୋର 4ଟାରୁ ଦିନ 10ଟା ପର୍ଯ୍ୟନ୍ତ ଚାଲନ୍ତି। ପୁଣି ମାନେ ମଝି ଟାଇମ ଟା ଟିକେ ରେଷ୍ଟ ନିଅନ୍ତି। ପୁଣି 3:30ରୁ ନେଇକିରି ସେ ସନ୍ଧ୍ୟା 7ଟା ଯାଏ ପୁଣି ଚାଲନ୍ତି। ତ ଖାଲି ପାଦରେ ସେ ଗୋଟେ ମାନେ ଗୋଟେ କମ୍ବଳ ତାଙ୍କ ପାଖରେ ଥିଲା, ଗୋଟେ ବାଘ ଛାଲ ଆଉ ଗୋଟେ ପାଣିର ପାତ୍ର, ସେ ସେଇଆ ନେଇକି ଯାତ୍ରା କରୁଥିଲେ। ସେଇ ସମୟରେ କଣ ହେଲା, ଦିନେ ସେ ବହୁତ କ୍ଳାନ୍ତ ହେଇଯାଇଛନ୍ତି ଆଉ ସେଇ ରାସ୍ତା ପାଖରୁ ପ୍ରାୟ 2 ମାଇଲ ଦୂରରେ ଗୋଟେ ଗୁମ୍ଫା ଥିଲା, ସେଇଠି ସେ ବିଶ୍ରାମ ନେଲେ। ସେ ମାନେ ଯୋଉ ଚଟାଣଟା ଓଦା ଥିଲା, ସେ ସେଠୁ କଣ କଲେ, ତାଙ୍କର ସେ ଯୋଉ ବାଘ ଛାଲଟାକୁ ସେଠି ପକେଇଲେ। ସେ ବାଘ ଛାଲଟା ଯେମିତି ପକେଇଲେ, ତାପରେ ତାଙ୍କୁ ସେ ମାନେ ବିଶ୍ରାମ ନଉଛନ୍ତି, ତାଙ୍କୁ ହଠାତ୍ ଲାଗିଲା ଯେମିତି କିଏ ତାଙ୍କୁ ସ୍ପର୍ଶ କରୁଛି। ସେଇ ସମୟରେ ସେ 12 ବା 15 ଦିନର ହେଇଥିବ, କିଛି ବାଘ ଛୁଆ ସେମାନେ ଆସିକିରି, ମାନେ ତିନିଟା ବାଘ ଛୁଆ ଥିଲେ, ସିଏ ଆସିକି ସ୍ୱାମୀ ରାମାଙ୍କ ପାଖରେ ପହଞ୍ଚି ଗଲେ। ଆଉ ସେମାନଙ୍କୁ ଲାଗିଲା ଯେ ସିଏ ସ୍ୱାମୀ ରାମଙ୍କର ମା। ତ ହଠାତ୍ ସ୍ୱାମୀ ରାମା ଭୟ ଅନୁଭବ କଲେ, କିନ୍ତୁ ପୁଣି ତାଙ୍କର ସେଇ ଦୃଢ ମାନେ ତାଙ୍କ ଭିତରେ ଗୋଟେ ଆସିଲା ମନରେ ମନୋବଳ ଯେ ଯଦି ମୁଁ ସେମାନଙ୍କର କିଛି କ୍ଷତି କରିବିନି, ତାଙ୍କୁ କିଛି ଆଘାତ ଦେବିନି, ତାହେଲେ ସେମାନେ କାହିଁକି ମୋର କଣ କରିବେ? ତ ତାଙ୍କର ତ ସେମିତି ମନରେ କିଛି ନଥିଲା। ସେଇଠୁ ସେ କଣ କଲେ, ତାଙ୍କ ସେଠି ଥିଲେ, ସେଠୁ ହଠାତ୍ ଦେଖୁଛନ୍ତି ଯେ ସେଇ ଯୋଉ ଗୁମ୍ଫା ପାଖରେ ହଠାତ୍ ଦେଖୁଛନ୍ତି ସେ ଯେ ତାଙ୍କର ସେ ଯୋଉ ବାଘ ଛୁଆ ମାନଙ୍କର ମା ସିଏ ଆସିକିରି ସେଇଠି ଛିଡା ହେଇଛି ଗୁମ୍ଫାର କବାଟ ପାଖରେ। ହଠାତ୍ ବହୁତ ଡରିଗଲେ। ସେଠୁ କହିଲେ, ଭାବୁଛନ୍ତି ମନେ ମନେ ଯେ କଣ କରିବି ବର୍ତ୍ତମାନ। ତାପରେ ତାଙ୍କୁ ଲାଗିଲା ଯେ ମୁଁ ତ ତା ଛୁଆ ମାନଙ୍କର କିଛି କ୍ଷତି କରୁନି, ତାହେଲେ ସିଏ ଯଦି ମତେ ଟିକେ ରାସ୍ତା ଛାଡିଦିଏ, ମୁଁ ବାହାରକୁ ଚାଲିଯିବି। ସେଇଠୁ ସେ କଣ କଲେ ଯେ ଛିଡା ହେଲେ, ଉଠିକିରି ତାଙ୍କ ନିଜର ପାଣି ପାତ୍ର ଆଉ ସେ କମ୍ବଳଟିକୁ ଧରିଲେ। ଧରିକିରି ଯେମିତି ଛିଡା ହେଇଛନ୍ତି, ସେ ଯେମିତି ସେ ଜାଗାଟା ଛାଡିବାକୁ ଚେଷ୍ଟା କଲେ, ସେ ବାଘଟି କଣ କଲା, ସେ ବାଘୁଣୀ ଯୋଉ ହେଲା, ସେ ନା ତାକୁ ସାଇଡ ଦେଇଦେଲା। ସେ ତାପରେ ସେ କିଛି ବାଟ ପଛକୁ ପଳେଇଲା। ତାପରେ ସେ ସ୍ୱାମୀ ରାମଙ୍କ ବାହାରକୁ ଆସିଗଲେ ଆଉ ସେଇ ମା ବାଘଟି ତା ବାଘୁଣୀଟି ତା ପିଲାମାନଙ୍କ ପାଖକୁ ଯାଇଥିଲେ। ଏଇ ଅନୁଭୂତିରୁ ସ୍ୱାମୀ ରାମା ଲେଖିଛନ୍ତି, ଏଇଟା ବି ଆମକୁ ଭୟ ଉପରେ ନିୟନ୍ତ୍ରଣ କରିବାର ଶିକ୍ଷା ଦିଏ ଆଉ ତା ସହିତ ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ଥିବା ଏକତ୍ୱ ଭାବକୁ ଏଇଟା ଦର୍ଶାଏ। ପଶୁମାନେ ଅତି ସହଜରେ ହିଂସା ଏବଂ ଭୟକୁ ସେମାନେ ଜାଣିପାରନ୍ତି, କିଏ ତାଙ୍କୁ ମାନେ ବହୁତ ସ୍ନେହ ପ୍ରେମରେ ରଖୁଛି ଆଉ କିଏ ତାଙ୍କୁ ଆଘାତ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ସେମାନେ ନିଜକୁ ରକ୍ଷା କରିବା ପାଇଁ ଭୟଙ୍କର ହୋଇଯାଆନ୍ତି। କିନ୍ତୁ ପଶୁମାନେ ଘନିଷ୍ଠ ମିତ୍ର ଭାବରେ ମନୁଷ୍ୟକୁ ସାହାଯ୍ୟ ଏବଂ ରକ୍ଷା ମଧ୍ୟ କରନ୍ତି। ସମସ୍ତ ଜୀବନ୍ତ ପ୍ରାଣୀ ନିଜକୁ ନିରାପଦ ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ପଶୁ ବା ଜୀବଜନ୍ତୁ ମାନେ ମନୁଷ୍ୟ ଠାରୁ ସ୍ନେହ ପ୍ରେମ ଭାବରେ ଅଧିକ ଉତ୍ସର୍ଗୀକୃତ। ଜୀବଜନ୍ତୁଙ୍କ ସମ୍ପର୍କରେ କୌଣସି ସର୍ତ୍ତ ନଥାଏ, ଯାହାକି ମନୁଷ୍ୟ ସମାଜରେ ସବୁବେଳେ ଆମେ ଦେଖିବାକୁ ପାଉ। ଆମେ ନିଜ ଚାରିପାଖରେ ପ୍ରାଚୀର ଦ୍ଵାରା ଆମେ ଯୋଉ ଗୋଟେ ମାନେ ବାଡା ସୃଷ୍ଟି କରିଛେ, ତା ଦ୍ଵାରା ଆମେ ନିଜକୁ ଗୋଟେ ଆବଦ୍ଧ କରି ରଖୁଛେ ଆଉ ନିଜର ପ୍ରକୃତ ସ୍ୱରୂପ ଠାରୁ ଆମେ ସେଇ ଅନ୍ୟ ଜଗତ ଠାରୁ ନିଜକୁ ଦୂରେଇ ରଖୁଛେ। ଅନ୍ୟମାନଙ୍କ ସହିତ ଆମର ସମ୍ପର୍କର ସହଜାତ ପ୍ରବୃତ୍ତି ଯୋଉଟା, ଯଦି ଆମେ ଆଉଥରେ ସେଟା ପୁନଶ୍ଚ ଲାଭ କରିପାରିବା, ତେବେ ଅଧିକ ପରିଶ୍ରମ ବିନା ଆମେ ଆମର ସେଇ ପ୍ରକୃତ ସ୍ୱରୂପଟାକୁ ଆମେ ନିଜ ଭିତରେ ଅନୁଭବ କରିପାରିବା। ଏଇ ଯୋଉ ପଞ୍ଚମ ଅଧ୍ୟାୟଟି ଥିଲା, ଭୟକୁ କେମିତି ସ୍ୱାମୀ ରାମା ଜୟ କରିଥିଲେ, ସେଟା ସେ ନିଜ ଆତ୍ମକଥାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ଆଶା କରୁଛି ଆପଣ ଏଥିରୁ ନିଶ୍ଚୟ କିଛି ଶିକ୍ଷା ଲାଭ କରିବେ। ଏବେ ଆମେ ଯିବା ଆଉ ଗୋଟିଏ ଅଧ୍ୟାୟକୁ, ତାର କିଛି ଖଣ୍ଡ ଉପରେ ଆଜି ଆଲୋଚନା କରିବା, ବାକି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏଇଟା ହଉଛି ଗୋଟେ ବହୁତ ମାନେ ମହତ୍ୱପୂର୍ଣ୍ଣ ବିଷୟ, ଦ ପାଥ ଅଫ ରିନନ୍ସିଏସନ। ସବୁ କିଛି ତ୍ୟାଗ କରିବାର ମାର୍ଗ ଯୋଉଟା। ଏଇ ଅଧ୍ୟାୟର ଆରମ୍ଭରୁ ସେ ତାଙ୍କର ନିଜର ଆତ୍ମକଥା ବର୍ଣ୍ଣନା କରିବାକୁ ଯାଇ ସ୍ୱାମୀ ରାମା ଲେଖିଛନ୍ତି, ସବୁ କିଛି ତ୍ୟାଗ କରିବାର ମାର୍ଗ ହଉଛି ଠିକ ଖଣ୍ଡାଧାରରେ ଚାଲିବା ପରି। ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ବହୁତ କମ ଭାଗ୍ୟଶାଳୀ ବ୍ୟକ୍ତି ଯେଉଁମାନେ ତାହା ଲାଭ କରିପାରନ୍ତି। ଏଇ ଯୋଉ ମାର୍ଗ, ସବୁ କିଛି ତ୍ୟାଗ କରିବାର ମାର୍ଗ ହଉଛି, ତାର ମୁଖ୍ୟ ଆବଶ୍ୟକତା ହଉଛି ଆମେ ସବୁଥିରୁ ଆସକ୍ତିରୁ ନିଜକୁ ଦୂର କରିବା, ଆମ ଭିତରେ ଗୋଟେ ନିରାସକ୍ତ ଭାବ ଆଉ ନିଜକୁ ନିଜ ଭିତରେ ଅନୁଭବ କରିବା, ନିଜ ବିଷୟରେ ଜ୍ଞାନ ଲାଭ କରିବା। ଏଇ ଯୋଉ ଅଧ୍ୟାୟଟି ଛୋଟ ଛୋଟ 17 ଖଣ୍ଡରେ ବିଭକ୍ତ। ସବୁ ଖଣ୍ଡ ବହୁତ ଆମକୁ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିବ। ଆମେ ଧୀରେ ଧୀରେ ଏଇ ଖଣ୍ଡ ଗୁଡିକ ଉପରେ ଆଲୋକପାତ କରିବା। ଆଜି ହୁଏତ ଗୋଟିଏ କିମ୍ବା ଦୁଇଟି ଖଣ୍ଡ ଉପରେ ଆଲୋଚନା କରିପାରିବା। ଏଠି ପ୍ରଥମ ଖଣ୍ଡଟି ହଉଛି ମୋର ସମସ୍ତ ଅସ୍ତିତ୍ୱ ଏକ ଚକ୍ଷୁ ସଦୃଶ୍ୟ, My whole being is an eye. ଏଇଟା ଏଇ ଯୋଉ ଖଣ୍ଡର ହଉଛି ଶୀର୍ଷକ। ଯେତେବେଳେ ସ୍ୱାମୀ ରାମା ଶ୍ରୀନଗରରେ ଅବସ୍ଥାନ କରୁଥିଲେ, ସେତେବେଳେ ସେ ଗୋଟେ ସ୍ୱାମୀ ଜଣେ ସ୍ୱାମୀକୁ ସେ ନିୟମିତ ଦେଖା କରିବାକୁ ଯାଉଥିଲେ। ସେଇ ସ୍ୱାମୀଙ୍କ ନାମ ଥିଲା ହରିଓମ। ସିଏ ଯାଉଥିଲେ, ତାଙ୍କର ସେବା କରୁଥିଲେ, କିନ୍ତୁ ତାଙ୍କର କିଛି ମାନେ ପ୍ରତିକ୍ରିୟା କିଛି ଦେଖୁନଥିଲେ। ତ ସ୍ୱାମୀ ରାମା ଦିନେ ବିରକ୍ତ ହୋଇକିରି ନିଜର ଗୁରୁଦେବଙ୍କୁ କହିଲେ, ମୁଁ ଆଉ ଯାଇପାରିବିନି ତାଙ୍କର ଦର୍ଶନ କରିବାକୁ, ସେ ଗୋଟେ କାଠ ଗଣ୍ଡି ଭଳିଆ ବସିଛନ୍ତି, କିଛି ତାଙ୍କର କିଛି ଗୋଟେ ମାନେ ପ୍ରତିକ୍ରିୟା କିଛି ପ୍ରକାଶ କରୁନାହାନ୍ତି, ତା ଅପେକ୍ଷା ଗୋଟେ ପଥର ପାଖକୁ ଗଲେ ଆହୁରି ଭଲ। ତ ଗୁରୁଦେବ କହିଲେ, ପ୍ରତିବାଦ କଲେ, କହିଲେ ସେମିତି କୁହନି, ତୁମେ ସଚେତନ ହେଇନ ଏପର୍ଯ୍ୟନ୍ତ, କିନ୍ତୁ ସିଏ ତୁମକୁ ପୁରା ଭଲ ଭାବରେ ଦେଖୁଛନ୍ତି। ତ ସେତେବେଳକୁ ବି ସ୍ୱାମୀ ରାମା ସମ୍ପୂର୍ଣ୍ଣ ଭାବରେ ମାନେ ପରିପକ୍ୱ ହେଇନଥିଲେ। ସେଠୁ ସେ କହୁଛନ୍ତି ଯେ ସିଏ ତ ଆଖି ବନ୍ଦ କରି ରହୁଛନ୍ତି, ସେ ମତେ କେମିତି ଦେଖିବେ? ସେ ସବୁବେଳେ ସିଏ ହରିଓମ ବାବା ସେ ଆଖି ବନ୍ଦ କରିକିରି ବସୁଥିଲେ। ଦିନେ ଗଲେ ସ୍ୱାମୀ ରାମା ତାଙ୍କ ପାଖକୁ ଯେମିତି ଯାଇଛନ୍ତି, ସେଠୁ ସେ ହରିଓମ ବାବା କହିଲେ, ମୁଁ ତମକୁ ଗୋଟେ କାଠ ଗଣ୍ଡି, ଗୋଟେ ପଥର ପରି ମନେ ହଉଛି? ସେଠୁ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ନିଜର ସେଇ ଅନୁଭୂତିକୁ ବର୍ଣ୍ଣନା କରିକିରି ମାନେ ହରିଓମ ବାବା କହୁଛନ୍ତି ଯେ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ କ୍ଷଣିକ ସୁଖ ଆଶା କରୁଛନ୍ତି, ତାଙ୍କୁ ତାହା ଆନନ୍ଦ ପ୍ରଦାନ କରୁନି, ଆଉ ସିଏ ନିଜେ ସେଇ ଯୋଉ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ସ୍ୱର୍ଗୀୟ ଅନୁଭୂତି ପ୍ରାପ୍ତ କରୁଛନ୍ତି, ଆଉ ସେଇ ପରମ ଯୋଉ ସତ୍ତାଟି ଆମେ କହୁଛେ, ତାକୁ ସେ ନିଜ ଭିତରେ ଅନୁଭବ କରୁଛନ୍ତି। ତେଣୁ ସ୍ୱାମୀ ରାମାଙ୍କ ମାନେ ଉଦ୍ଦେଶ୍ୟରେ ସେଇ ହରିଓମ ବାବା କହିଲେ, ସେଇ ଯୋଉ ଯଦି ସେଇ ଚିରସ୍ଥାୟୀ ସୌନ୍ଦର୍ଯ୍ୟକୁ ଦେଖିବାକୁ ତମେ ଚାହୁଁଛ, ତାହେଲେ ତମର ମନ ଚକ୍ଷୁ ଖୋଲିବାକୁ ପଡିବ। କାରଣ ଆମର ଯୋଉ ବାହ୍ୟ ଦିଶୁଛି ଯୋଉ ଇନ୍ଦ୍ରିୟ ଗୁଡାକ, ତାର ଶକ୍ତି ହଉଛି ସୀମିତ। ସେଇ ସନ୍ଥଙ୍କର ବାଣୀରେ ସ୍ୱାମୀ ରାମା ପ୍ରଭାବିତ ହୋଇଥିଲେ। ତାପରେ ଯେତେବେଳେ ସ୍ୱାମୀ ରାମା ସେଇ ସନ୍ଥଙ୍କୁ ଦେଖା କରିବାକୁ ଯାଉଥିଲେ, ସେ ନିଜର ଆଖିକୁ ବହୁତ ଅଳ୍ପ ମାନେ ଖୋଲୁଥିଲେ ଆଉ ଠିକ ଯେମିତି ଲାଗୁଥିଲା ଯେମିତି ମଦିରା ପାତ୍ରରୁ ମଦିରା ଉଛୁଳି ପଡିଲା ଭଳିଆ। ମାନେ ସେ ସେଇମିତି ବର୍ଣ୍ଣନା କରିଛନ୍ତି ଯେ ମଦିରା ପାତ୍ରରୁ ଯେମିତି ମଦିରା ଉଛୁଳି ପଡିଲେ ଯୋଉ ପ୍ରକାରର ଦେଖାଯାଏ, ସେତେବେଳେ ସେଇ ଯୋଉ ହରିଓମ ବାବା ଯେତେବେଳେ ତାଙ୍କ ଆଖି ଧୀରେ ଧୀରେ ଖୋଲୁଥିଲେ, ଠିକ ସେମିତି ପ୍ରତୀୟମାନ ହେଉଥିଲା। ଯେମିତି ସେଇଥିରୁ ବହୁତ ସେଇ ଲାଗୁଥିଲା ଯେମିତି ଖୁସି ଆନନ୍ଦ ତା ଭିତରୁ ଉଛୁଳି ପଡୁଛି। ସେଇ ସନ୍ଥ ମାନେ ସଂସ୍କୃତର ଏକ ଶ୍ଲୋକ ଉଚ୍ଚାରଣ କରିଥିଲେ ଯେ ଯେତେବେଳେ ଅନ୍ୟମାନଙ୍କ ପାଇଁ ରାତ୍ରି ହୋଇଯାଏ, ସେଇ ସମୟରେ ଜ୍ଞାନଲୋକ ପ୍ରାପ୍ତ ବ୍ୟକ୍ତି ଜାଗ୍ରତ ହୋଇଥାନ୍ତି। ରାତ୍ରିର ସମୟ ହଉଛି ସବୁଠାରୁ ସର୍ବୋତ୍ତମ ସମୟ, କିନ୍ତୁ ବହୁତ କମ ବ୍ୟକ୍ତି ସେହି ମୂଲ୍ୟ ଏବଂ ରାତ୍ରିର ନୀରବତାକୁ କିପରି ଆମେ ବିନିଯୋଗ କରିବା ସେଇଟା ଜାଣନ୍ତି ନାହିଁ, ସେ ବିଷୟରେ ଜ୍ଞାତ ହୋଇନଥାନ୍ତି। ସେଇଠୁ କହୁଛନ୍ତି ହରିଓମ ବାବା ଯେ ତିନି ପ୍ରକାରର ଅଛନ୍ତି ବ୍ୟକ୍ତି, ଜଣେ ହେଲେ ଯୋଗୀ, ଜଣେ ହେଲେ ଭୋଗୀ ଆଉ ଜଣେ ହେଲେ ରୋଗୀ, ଯୋଉମାନେ ରାତ୍ରିରେ ଜାଗ୍ରତ ହୋଇଥାନ୍ତି। ଯୋଗୀ ଧ୍ୟାନକୁ ଅନୁଭବ କରିବାକୁ ଜାଗ୍ରତ ହୋଇଥାନ୍ତି, ଭୋଗୀ ଯୋଉମାନେ ସେମାନେ ନିଜର ଶରୀରର ସୁଖକୁ ଉପଭୋଗ କରନ୍ତି, ଆଉ ରୋଗୀ ନିଜର ଯନ୍ତ୍ରଣା ଯୋଗୁଁ ଜାଗ୍ରତ ହୋଇକି ରହିଥାନ୍ତି। ଯଦି ତିନି ପ୍ରକାରର ବ୍ୟକ୍ତି ଜାଗ୍ରତ ରୁହନ୍ତି, କିନ୍ତୁ ସବୁଠାରୁ ଲାଭାନ୍ୱିତ କୋଉମାନେ ହୁଅନ୍ତି? ଯୋଗୀ ହିଁ ଧ୍ୟାନ ଦ୍ଵାରା ଲାଭାନ୍ୱିତ ହୋଇଥାନ୍ତି। ଭୋଗୀ କ୍ଷଣିକ ସୁଖ ଅନୁଭବ କରି ତାକୁ ବିସ୍ତାରିତ କରିବା ପାଇଁ ବାରମ୍ବାର ସେଇ ସମାନ ଅନୁଭୂତିର ପୁନରାବୃତ୍ତି କରେ, କିନ୍ତୁ ପ୍ରକୃତରେ ଧ୍ୟାନ ମାଧ୍ୟମରେ ପ୍ରକୃତ ଆନନ୍ଦ ଚିରସ୍ଥାୟୀ ଶାନ୍ତିକୁ ବିସ୍ତାରିତ ହୁଏ। ଶେଷରେ ସେଇ ସନ୍ଥ ସ୍ୱାମୀ ରାମାଙ୍କୁ ବ୍ୟକ୍ତ କରୁଥିଲେ, ନିଦ୍ରାର ଅର୍ଥ ହେଉଛି ଆମର ଚେତନା ଶୂନ୍ୟ ଅବସ୍ଥାରେ ବିଚାର ଶୂନ୍ୟ ସ୍ଥିତିରେ ଆଖି ବନ୍ଦ କରିବା। କିନ୍ତୁ ଧ୍ୟାନରେ ଆମେ ସଚେତନତାର ସହିତ ଆମର ସେଇଟା ତ ଜାଣିଛେ ନା, ଶୋଇଯାଉଛି ଯେତେବେଳେ ତ ପୁରା ସବୁ କିଛି ଆମେ ସେତେବେଳେ ଆମର ଚେତନା ଆଉ ରହୁନି, ଆମେ ଅବଚେତନ ମନକୁ ଚାଲି ଯାଉଛେ। କିନ୍ତୁ ଯେତେବେଳେ ଆମେ ଧ୍ୟାନ କରୁଛେ, ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକି ରହୁଛେ ଆଉ ନିଜକୁ ଲକ୍ଷ୍ୟ କରୁଛେ। ସେଇଠି କହୁଛନ୍ତି ଯେ ଧ୍ୟାନରେ ଆମେ ସଚେତନତାର ସହିତ ଚକ୍ଷୁ ମୁଦ୍ରିତ କରନ୍ତି। ଜଣେ ଯୋଗୀ ଆଖି ବନ୍ଦ କରି ଇନ୍ଦ୍ରିୟର ଅନୁଭବକୁ ଇନ୍ଦ୍ରିୟ ଗୁଡିକୁ ପ୍ରତ୍ୟାହାର, ମାନେ ଇନ୍ଦ୍ରିୟ ଅନୁଭବରୁ ଇନ୍ଦ୍ରିୟ ଗୁଡିକୁ ପ୍ରତ୍ୟାହାର କରନ୍ତି। ଆଖି ଖୋଲିଲେ ଆମେ ବହୁତ କିଛି ଦେଖୁଛେ ଆଉ ସେଇଟା ହିଁ ମନକୁ ବିଚଳିତ କରୁଛି। ଆଖି ବନ୍ଦ କଲେ ହିଁ ଧୀରେ ଧୀରେ ଆମର ସେଇ ବିଚାର ଗୁଡାକ ଦୂର ହଉଛି ଆଉ ଆମେ ଗୋଟେ ସ୍ଥିର ସ୍ଥିତିରେ, ଶୂନ୍ୟ ସ୍ଥିତିରେ ପହଞ୍ଚିବାର ଚେଷ୍ଟା କରୁଛେ। ସେ ଲେଖିଛନ୍ତି, ଏଇଠି କହୁଛନ୍ତି ତାଙ୍କର ଆତ୍ମକଥାର ଯୋଉ କଥା ତାଙ୍କୁ ହରିଓମ ବାବା କହିଥିଲେ, ନିଜକୁ ସୁଖ ଦୁଃଖ ସବୁଠାରୁ ମୁକ୍ତ କରନ୍ତି ସେଇମାନେ ଯୋଉମାନେ ଆଖି ବନ୍ଦ କରି ଯେତେବେଳେ ଇନ୍ଦ୍ରିୟର ଅନୁଭବରୁ ଇନ୍ଦ୍ରିୟ ଗୁଡିକୁ ଦୂରେଇକି ରଖନ୍ତି। ଚକ୍ଷୁ ମୁଦ୍ରିତ କରିବାର ଅର୍ଥ ସେମାନଙ୍କ ପାଇଁ ଅନ୍ତର୍ଦୃଷ୍ଟିକୁ, ଆମର ଯୋଉ ଅନ୍ତର୍ଦୃଷ୍ଟି ଅଛି ସେଇଟା ଆମର ଉନ୍ମୁକ୍ତ ହୁଏ, ଦିବ୍ୟ ଶକ୍ତିର ଯୋଉ ପରିପ୍ରକାଶ ହୁଏ। ତାପରେ ସେଇ ସନ୍ଥ ପ୍ରକାଶ କରୁଥିଲେ, ସାଧାରଣ ମନୁଷ୍ୟ ମାନେ ନିଜର ଦିଟା ଚକ୍ଷୁରେ ମାନେ ଦେଖନ୍ତି, ସେଇ ବିଶ୍ୱର ପଦାର୍ଥକୁ ଦେଖିପାରନ୍ତି, କିନ୍ତୁ ମୋର ସମ୍ପୂର୍ଣ୍ଣ ସତ୍ତା ହଉଛି, ସେଠି ନିଜ ବିଷୟରେ ନିଜେ ଲେଖିଛନ୍ତି ଯେ ମୁଁ ଯେତେବେଳେ ମୁଁ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ବସୁଛି, ମାନେ ମୁଁ ସେ ସତ୍ତାଟିକୁ ଅନୁଭବ କରୁଛି, ମାନେ କରିପାରୁଛନ୍ତି, ଆଉ ସେଇ ତାଙ୍କର ସମ୍ପୂର୍ଣ୍ଣ ସତ୍ତା ଗୋଟେ ଚକ୍ଷୁକୁ ପରିବର୍ତ୍ତିତ ହେଇଯାଉଛି, ଯାହାକି ସେ ମାନେ ସେଇଆ କହିଛନ୍ତି, ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱ ହଉଛି ଏକ ଚକ୍ଷୁ ସଦୃଶ୍ୟ। ଏଇଟା ସ୍ୱାମୀ ରାମାଙ୍କୁ ସେଇ ବାବା ଯୋଉ ହରିଓମ ବାବା ଏଇ ଖଣ୍ଡଟିରେ ଯୋଉ ଯାହା କହିଥିଲେ, ତାହା ଏଇ ଖଣ୍ଡରେ ସ୍ୱାମୀ ରାମା ନିଜର ଆତ୍ମ ଅନୁଭୂତିରେ ବର୍ଣ୍ଣନା କରିଛନ୍ତି। ଆଉ ଆମେ ଆଗାମୀ ଅଧ୍ୟାୟରେ ଆଉ କିଛି ଖଣ୍ଡ ଉପରେ ଆଲୋକପାତ କରିବା। ଆଶା କରୁଛି ଆପଣମାନେ ଏଥିରୁ କିଛି ନିଶ୍ଚୟ ଜ୍ଞାନ ପ୍ରାପ୍ତ କରିବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ସହିତ ଆଜିର ଏଇ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ନମସ୍କାର।